ଘରୁ କଲେଜ ଯିବା ଯାଇକା ଗଲାବେଳକୁ କାଦୁଅ, ଗାଡ଼ି ମଟର ଗଲାବେଳକୁ କାଦୁଅ ଛିଟକୁଛି, ଆଉ ଯିବା ଆସିବାରେ ବି ଅସୁବିଧା ହେଉଛି। ପୁରା ବହୁତ ଖାଲ ବି ହେଇଯାଇଛି, ସେଥିପାଇଁ ଯିବା ଆସିବା ଟିକେ ଅସୁବିଧା ହେଉଛି।
କ'ଣ ଦାବି କରିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି କରୁଛି, ରାସ୍ତାକୁ ତୁରନ୍ତ ମରାମତି କାମରେ ସାହାଯ୍ୟ କରନ୍ତୁ।
ଇଏ ଆଜ୍ଞା 3 ମାସ ହେଲେ ଏମିତି ଅବସ୍ଥାରେ ପଡ଼ିଛି। ତେଣୁକରି ଏଠିକି ଆଜ୍ଞା ଇଏ ରୁଟ୍ରେ ଆମର ପୁରୀଠୁ ଲାଗିଛି ରାସ୍ତା ଜଗତସିଂହପୁର, 3ଟା 4ଟା ଜିଲ୍ଲାର ଲୋକ ଏପଟେ ଯାତାୟାତ କରୁଛନ୍ତି। କିନ୍ତୁ ଏମିତିଆ ଏଇ ଅବସ୍ଥାରେ ଚାଲୁଛନ୍ତି। ସ୍କୁଲ ପିଲା, ରୋଗୀ, ଭଲମନ୍ଦ ସମସ୍ତେ ଏଇଠି ଆଜ୍ଞା ଅନୁଭବ କରୁଛନ୍ତି କ'ଣ ଅବସ୍ଥା ହେଉଛି। ଆଉ
କ'ଣ ଦାବି କରିବେ?
କ'ଣ ଆଜ୍ଞା ଦାବି କରିବୁ ତ କିଛି ଶୁଣୁନାହାନ୍ତି କି ପ୍ରଶାସନ କିଛି ଶୁଣୁ, କେହି କିଛି ଶୁଣୁନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ଏଇଠି, ତେଣୁ ରାସ୍ତାର ଅବସ୍ଥା ଏଇଆ କ'ଣ ଅଛି।
ଏଇଟା ଆମର ତ ପ୍ରାୟତଃ 4ଟା ଜିଲ୍ଲା ଏଠି ନିର୍ଭର କରୁଛି ଏ ରୋଡ଼ ଉପରେ। ଆମର ପୁରୀ ଜିଲ୍ଲା, କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏପଟେ ଦିନକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଲୋକମାନେ ଯିବା ଆସିବା କରୁଛନ୍ତି। ତ ରାସ୍ତାର ଅବସ୍ଥା ଆପଣ ନିଜେ ଦେଖୁଥିବେ। ଆମେ ଏଠି ବହୁତ ସ୍କୁଲ ପିଲା ମଧ୍ୟ ଯିବା ଆସିବା କରୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକ ପ୍ରତିଦିନ ଏଠାରେ ପଡ଼ିକିରି ଖଣ୍ଡିଆ ଖାବରା ହେଇକିରି ମଧ୍ୟ ମେଡ଼ିକାଲ ହସ୍ପିଟାଲ ଯାଉଛନ୍ତି। ଆମେ ବି ବହୁତ ଥର ଯାଇ ବିଡ଼ିଓଙ୍କୁ ବ୍ଲକରେ ଜଣେଇଛୁ, କଲେକ୍ଟରଙ୍କୁ କହିଛୁ, ସେ ତଥାପି ବି ଫଳ ତ ଆପଣ ଦେଖୁଛନ୍ତି। ବର୍ଷା ଖରା ଦିନ କହି କହିକି ବର୍ଷା ଦିନ ହେଇ ଶୀତ ଦିନ ଆସିବାକୁ ବସିଲାଣି, କେହି ଶୁଣୁନାହାନ୍ତି। ତଥାପି ଆମେ ଲିଖିତ ଆକାରରେ ପୁଣି ଥରେ ସମସ୍ତଙ୍କୁ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେବା ପାଇଁ ଲେଟର୍ କରିଛୁ। ଏଇ ଭିତରେ ଦିଆହେବ। ଯଦି ସେମାନେ ନ ଶୁଣିବେ, ତାହେଲେ ଆମ ପଞ୍ଚାୟତ ଲୋକ, ବଜାରବାସୀ ସମସ୍ତେ, ଆମେ ସମସ୍ତେ ବସିକିରି ଆନ୍ଦୋଳନକୁ ଓହ୍ଲେଇବୁ।
ଆଜ୍ଞା, ସେ ରାସ୍ତାଟି ଶିଖରଘାଟ ଯେଉଁ ବାଲି ଘାଟି ଅଛି, ସେ ରାସ୍ତାକୁ ଜଏନ୍ କରୁଛି, ଯାହାଦ୍ୱାରା କି ହେଭି ଭେହିକିଲ୍ ଯିବା ଆସିବା କରିବା ଦ୍ୱାରା ସେ ରାସ୍ତାଟା ଖରାପ ହେଇଯାଇଛି। ଆଉ ଆମେ ତା ପାଇଁ ତୁରନ୍ତ ପଦକ୍ଷେପ ନେଉଛୁ। ଏବେ ସର୍ଭେ ସରିଛି, ଜଲ୍ଦି ଆମେ ଟେଣ୍ଡରିଂ କରି କାମ ଜଲ୍ଦି ଆରମ୍ଭ କରିବୁ, ଯେଉଁଥିରେ କି ଲୋକମାନେ ଜଲ୍ଦି ତାଙ୍କୁ ଯାତାୟାତର ସୁବିଧା ମିଳିପାରିବ।